ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡି ସାହୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣ ଗୋଟେ ତରକାରୀ, ଗୋଟେ ବେସର ରେସିପି ସେୟାର କରିବି। ମାଟି ଆଳୁ, ଆଳୁ, ସାରୁ, ଆମ୍ବୁଲ, ବଢ଼ି ପକାଇକି ବନେଇବା, ଯେଉଁଟା ବିନା ପିଆଜ ରସୁଣରେ। ଅରୁଆ ଆଉ ଉଷୁନା ଭାତ ସବୁଥିରେ ଖାଇପାରିବେ, ଆଉ ବିନା ପିଆଜ ରସୁଣ କରିବା ପୂଜା ଓଷା ବ୍ରତରେ ବି ଏଇଟା ଖାଇପାରିବେ। ତ ଏବେ ତ କାର୍ତ୍ତିକ ମାସ ଚାଲିଛି, ତ ଆପଣମାନେ ଥରେ ବନେଇକି ଦେଖିବେ ଏଇ ତରକାରୀଟା କିମ୍ବା ଏଇ ବେସରଟା। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିବେ ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ମାଟି ଆଳୁ, ସାରୁ ଆଉ ବଢ଼ିକି ଟମାଟରକୁ ନେଇକି ଆଜି ଆମେ କରିବା ଗୋଟେ ବିନା ପିଆଜ ରସୁଣର ବଢ଼ିଆ ଗୋଟେ ତରକାରୀ ବେସର କରିବା। ତ ସେଥିପାଇଁ ଦେଖିପାରୁଥିବେ, ଏଠି ମାଟି ଆଳୁ ନେଇଛି, ସାରୁ ନେଇଛି ଆଉ ଗୋଟେ ଆଳୁ ନେଇଛି, ଆଉ ବଢ଼ି ନେଇଛି, ଟମାଟର ନେଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ମାଟି ଆଳୁ ଟିକେ ନେଇଛି ମୁଁ, ସାରୁ କିଛିଟା ନେଇଛି, ଆଉ ଗୋଟିଏ ଆଳୁ ନେଇଛି, ଆଉ ବଢ଼ି ନେଇଛି, ଆଉ ଗୋଟେ ଟମାଟର ନେଇଛି। ତା ଛଡ଼ା ଏଠି ମସଲା ଦରକାର। ସୋରିଷ ଗୋଟେ ଚାମଚ ନେଇଛି, କଳା ସୋରିଷ ଆଉ ଧଳା ସୋରିଷ ଦୁଇଟା ଯାକ ଗୋଟେ ଗୋଟେ ଚାମଚ ନେଇଛି। ତାପରେ ଜିରା ନେଇଛି, ତ ଆଉ ଦୁଇଟା ଶୁଖିଲା ଲଙ୍କା ନେଇଛି, ଖଣ୍ଡେ ଡାଲଚିନି। ତ ଏତିକି ମସଲା ମୁଁ ନେଇଛି। ତ ପରିବା ଭିତରେ ଏଇସବୁ ପରିବା ନେଇଛି, ଏଠି ଆପଣ ବାଇଗଣ ହରିକା ବି ନେଇପାରନ୍ତି। ତ ଆଗ ପ୍ରଥମେ ଆମେ ସାରୁ ଆଉ ମାଟି ଆଳୁର ଚୋପା ଛଡ଼େଇ ଦେବା, ଆଳୁର ବି ଚୋପା ଛଡ଼େଇ କାଟି ନେବା। ତ ସବୁ ପରିବାକୁ ଦେଖନ୍ତୁ, ମୁଁ ଏହିପରି କାଟି ଦେଇଛି। ସବୁ ପରିବା କାଟିକି ଏବେ ପାଣିରେ ଆକୁ ପକେଇକି ଭଲ ଭାବରେ ଆକୁ ଧୋଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ପାଣିରେ ଦେଇକି ଆକୁ ଚକଟିକି ଭଲ ଭାବରେ ଧୋଇ ନେବେ, ପୁରା ପରିଷ୍କାର କରିକି ଆକୁ ଧୋଇ ନେବେ। ତ ସବୁ ଜିନିଷକୁ ଧୋଇ ସାରିଲା ପରେ ପାଣି ଲିଗେଡ଼ିକି ପୁଣି ଥରେ ଆଉ ଥରେ ଆକୁ ଧୋଇ ଆଣିବା। ତ ଏଇଠି ସବୁ ପରିବା ଏଠି ମୁଁ ଧୋଇ ଆଣିଛି। ଏଠି ଦେଖିପାରୁଥିବେ, ଆଳୁକୁ ମୁଁ ଏଇପରି କାଟିଛି, ଆଉ ମାଟି ଆଳୁକୁ ଏଇପରି କାଟିଛି, ସାରୁକୁ ବି ଏଇଭଳି କାଟିଛି, ଟିକେ ବଡ଼ ବଡ଼ କରିକି କାଟିଛି। ଆପଣ ଆଠୁ ଛୋଟ ବଡ଼ ବି କରିପାରନ୍ତି। ତ ଏବେ ଆକୁ ସାଇଡ଼୍ କରିବା। ମସଲା ବାଟିବା ପାଇଁ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ଆମେ ଯେଉଁ ଆଗରୁ ମସଲା ବତୁରେଇ ନେଇଥିଲୁ, ଜିରା, ସୋରିଷ, ଧଳା ସୋରିଷ ଆଉ ଲଙ୍କା ଗୋଟିଏ ଆଉ ଗୋଟେ ଡାଲଚିନି, ସେସବୁ ବତୁରେଇ ଦେଇଥିଲି। ସେ ମସଲାକୁ ଆଗ ଦେଇଦେଉଛି। ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଏବେ ଆକୁ ଆମେ ପୁରା ଚିକଣ କରିକି ବାଟି ଆଣିବା। ତ ଏଥିରେ ଖଣ୍ଡେ ଅଦା ଦେଉଛି, ଯାହାକି ଆମେ ବିନା ପିଆଜ ରସୁଣରେ କରିବା। ତ ଖଣ୍ଡେ ଅଦା ଦେଇଦେଇଛି। ତ ଏବେ ଆକୁ ଆମେ ଚିକଣ କରିକି ବାଟି ଆଣିବା। ତ ଏଇଠି ଦେଖିପାରୁଥିବେ, ମୁଁ ଏ ବେସରଟାକୁ ବାଟି ଦେଇଛି, ପୁରା ଚିକଣ କରିକି ବାଟିଛି। ଦେଖିପାରୁଥିବେ, ପୁରା ଚିକଣ କରିକି ହିଁ ବାଟିବେ। ତ ଏଇ ମସଲା ଏଠି ରେଡ଼ି ହେଇସାରିଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ସୋରିଷ ଦୁଇ ପ୍ରକାର ଏଠି ନେଇଥିଲି, ଆପଣ ଗୋଟେ ବି ନେଇପାରନ୍ତି, ଦୁଇଟାରୁ ଗୋଟେ ବି ନେଇପାରନ୍ତି। ତ ମସଲା ଏଠି ରେଡ଼ି ହେଇସାରିଛି। ଗ୍ୟାସ୍ରେ ଆଗରୁ ଏଠି କରେଇ ଏଠି ବସେଇ ଦେଇଛି। ଭଲ ଭାବେ ତାତିଗଲା ପରେ ଏଠି ରିଫାଇନ୍ ତେଲ ଦେଇଛି, ଆପଣ ଏଠି ଘିଅ ବି ଦେଇପାରନ୍ତି। ପ୍ରଥମେ ଆମେ ବଡ଼ିକି ଭାଜି ନେବା। ତ ବଢ଼ିକି ଏଠି ଦେଖିପାରୁଥିବେ ଦେଇଦେଇଛି। ବଢ଼ି ଏଠି ଆଗ ଭାଜି ନେବା। ତ ବଢ଼ି ଟିକେ ନାକୁ ଭାଜି ହେଲା ପରେ ଏବେ ଗୋଟେ ଜାଗାକୁ କାଢ଼ିଦେବା। ତ ସେଇ ସେମ୍ କଢ଼େଇରେ ତେଲ ଅଛି, ସେଥିରେ ଏବେ ମୁଁ ଦେଇଦେଉଛି ଆମେ ଯେଉଁ ପରିବା କାଟିକି ନେଇଥିଲୁ, ସାରୁ, ଆଳୁ ଆଉ ମାଟି ଆଳୁ, ତାକୁ ଆଗ ଦେଇଦେବା। ତ ସବୁ ଜିନିଷକୁ ଦେଇକି ଟିକେ ନାକୁ ଲୋ ଫ୍ଲେମ୍ରେ ପରିବାକୁ ଭାଜି ନେବା। ତ ପରିବା କିଛି ସମୟ ଭାଜି ହେଲା ପରେ ଏଠି ମୁଁ ଟିକେ ନାକୁ ହଳଦୀ ଦେଇଦେଉଛି, ଅଳ୍ପ ଟିକେ ଲୁଣ ଦେଇଦେଉଛି। ତ ହଳଦୀ ଲୁଣ ଦେଇକି ୟାକୁ ଟିକେ ନାକୁ ଭାଜି ନେବା ପୁଣି ଥରେ। ତ ଅଳ୍ପ ଟିକେ ନାକୁ ଭାଜି ହେଲା ପରେ ହଳଦୀ ଲୁଣ ଦେଇଦେଇଛି। ଏମିତି ହଳଦୀ ଲୁଣ ଦେବା ଦ୍ୱାରା କଲର୍ ବି ଆସିଯିବ, ଆଉ ଲୁଣ ହଳଦୀ ଆଳୁ ଦେଇ କିନ୍ତୁ ଭାଜିବା ଦ୍ୱାରା ବଢ଼ିଆ ଲାଗିବ ଆମ ତରକାରୀଟା। ତ ଏଇଟା ଆପଣ ଦେଖିପାରୁଥିବେ, ଲୁଣ ହଳଦୀ ଦେଇକି ଆଉ କିଛି ସମୟ ୟାକୁ ଲୋ ଫ୍ଲେମ୍ରେ ଭାଜିବା ଦ୍ୱାରା ତ ପରିବା ଏଠି ଭଲ ଭାବରେ ଏଠି ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏତିକି ହିଁ ଭାଜିବେ। ଏବେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ସବୁ ପରିବାକୁ ଦେଖିପାରୁଥିବେ, ଜାଗାକୁ କାଢ଼ି ସାରିଲା ପରେ ସେଇ ସେମ୍ କଡ଼େଇରେ ଆଉ ଟିକେ ତେଲ ଏଠି ମୁଁ ଦେଇଦେଇଛି। ଆଉ ଗୋଟେ ଚାମଚ ତେଲ ଦେଇକି ପ୍ରଥମ ସେଥିରେ ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଦେଇଦେଉଛି। ଏସବୁ ଜିନିଷ ଟିକେ ଫୁଟିଗଲା ପରେ ଆମେ ଯେଉଁ ଟମାଟର କାଟିକି ନେଇଥିଲୁ, ଟମାଟରକୁ ଦେଇଦେଉଛି। ତ ଏଠି ସବୁ ଜିନିଷ ଟିକେ ଫୁଟିଗଲା ପରେ କାଟିକି ନେଇଥିବା ଗୋଟେ ଟମାଟରକୁ ଏଠି ଦେଇଦେଉଛି। ଟମାଟରକୁ ଦେଇସାରିଲା ପରେ ଲୋ ଫ୍ଲେମ୍ରେ ଟମାଟରକୁ କିଛି ସମୟ ଭାଜିବା, ଯାହାକି ଟମାଟର ଭଲ ଭାବରେ ଟିକେ ସିଝିଯିବ। ତ ଭଲ ଭାବରେ ଏଗୁଡ଼ା ମିଶେଇକି ଏବେ ମୁଁ ଏଥିରେ ଟିକେ ଲୁଣ ଦେଇଦେଉଛି, ଯାହାକି ଟମାଟରଟା ଆମର ଜଲ୍ଦି ବି ସିଝିଯିବ। ତ ଲୁଣ ଦେଇକି ଭଲ ଭାବରେ ଏଗୁଡ଼ା ମିଶେଇକି ଏବେ ଆକୁ ଘୋରେଇକି 5 ମିନିଟ୍ ଯାଏଁ ଛାଡ଼ିବା ଟମାଟରଟା ଭଲ ଭାବରେ ସିଝିବା ପାଇଁକା। ତ ଏବେ ଦେଖିପାରୁଥିବେ, ଏଗୁଡ଼ା ମିଶେଇ ସାରିଛି। ଏବେ ଘୋରେଇକି 5 ମିନିଟ୍ ଯାଏଁ ଛାଡ଼ିବା ଟମାଟର ସିଝିବା ପାଇଁକା। ତ 5 ମିନିଟ୍ ପରେ ଦେଖାଉଛି, ଦେଖିପାରୁଥିବେ ଟମାଟର ଭଲ ଭାବରେ ସିଝିଗଲାଣି ଆଉ ତେଲ ସହିତ ମିଶିଗଲାଣି। ଏବେ ଏଇ ଟମାଟରକୁ ଆମେ ଆଉ ଟିକେ ଭଲ ଭାବରେ କଷି ନେବା। ତ ଗୋଟା ଗୋଟା ଯେଉଁ ଟମାଟର ଥିବ, ତାକୁ ଚଟୁ ସାହାଯ୍ୟରେ ଏମିତି ଦାବି ଦେବେ, ଯାହାକି ଟମାଟରଟା ଭଲ ଭାବରେ ମିଶିଯିବ। ତ ଏବେ ଏଇଟା ହେଇସାରିଲାଣି। ଏବେ ଆମେ ବାଟିକି ନେଇଥିବା ମସଲାକୁ ଏଠି ଦେଇଦେବା। ଯେଉଁ ବେସର ଆମେ ବାଟିକି ନେଇଥିଲୁ, ତାକୁ ଏଠି ଦେଇଦେବା। ମସଲା ଦେଇସାରିଲା ପରେ ଟିକେ ପାଣି ଦେଇକି ଭଲ ଭାବରେ ମିଶେଇକି ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବା। ଲୁଣ ଏଠି ଦେଖିକି ଦେବେ, କାହିଁକିନା ଆମେ ଆଳୁରେ ଦେଇଛୁ, ଟମାଟୋରେ ଦେଇଛୁ, ତ ଲୁଣ ଏଠି ଦେଖିକି ଦେବେ।
ତ ଲୁଣ ଏଠି ହାଫ୍ ଚାମଚ ଆଉ ହଳଦୀ ହାଫ୍ ଚାମଚ ଦେଇକି ଭଲ ଭାବରେ ମିଶାଇକି ୟାକୁ ଏବେ ଆମେ ଘୋରେଇକି 5-10 ମିନିଟ୍ ଯାଏଁ ଛାଡ଼ିବା। ବେଶୀ ସମୟ ଛାଡ଼ିବେନି, କାହିଁକିନା ଆମେ ଏଥିରେ ସୋରିଷ ଦେଇଛୁ, ପିତା ଲାଗିବ। ସେଥିପାଇଁ 5ରୁ 10 ମିନିଟ୍ ଯାଏଁ ଅଧିକା ଛାଡ଼ିବେନି। ଏବେ ୟାକୁ ଘୋରେଇକି ଛାଡ଼ିଦେବା ମସଲା ଟିକେ କଷି ହେବା ପାଇଁକା। ତ 5 ମିନିଟ୍ ପରେ କାଢ଼ିକି ଦେଖାଉଛି, ଆପଣ ଦେଖିପାରୁଥିବେ ମସଲା ଭଲ ଭାବରେ କଷି ହେଇଗଲାଣି। ମଝିରେ ମୁଁ କାଢ଼ିକି ଦେଖିଥିଲି। ତ ଏଠି ଏଇଟା କଷି ବି ହେଇଗଲାଣି। ଅଧିକା କଷିବେନି, କାହିଁକିନା ଆମେ ଏଥିରେ ସୋରିଷ ଦେଇଛୁ, ପିତା ଲାଗିପାରେ। ସେଥିପାଇଁ ଅଧିକା ସମୟ ସୋରିଷ ମସଲାକୁ କଷିବେ ନାହିଁ। ତ ଏବେ ଏଥିରେ ଆମେ ଦେଇଦେବା କାଶ୍ମୀର ରେଡ୍ ଚିଲି ପାଉଡ଼ର, ଲଙ୍କାଗୁଣ୍ଡ। ଏଇଟା ରାଗ ଦେବନି, ଖାଲି ଯା କଲର୍ ଦେବ। ତ ଏଠି ଲଙ୍କାଗୁଣ୍ଡ ଦେଇସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ଦେବା। ତ ଭଲ ଭାବରେ ଆଉ କିଛି ସମୟ ମିଶାଇକି ଏଟାକୁ କଷିଦେବା। ତ ଏଇଠି ଆମର ଏ ମସଲାଟା ହେଇଗଲାଣି। ଏବେ ଯେଉଁ ଆମେ ଆଳୁ ଆଉ ସାରୁ ହେରିକା, ମାଟି ଆଳୁ ଭାଜିକି ନେଇଥିଲୁ, ତାକୁ ଏଠି ଦେଇଦେବା। ଏସବୁ ଜିନିଷକୁ ଦେଇକି ମସଲା ସହିତ ଏଟାକୁ କଷି ନେବା। ତ ଏଠି ମୁଁ କିଛି ମିଟ୍ ମସଲା ଦେଇନି, ଆପଣ ଯଦି ଚାହିଁବେ ସାଦା ଯେଉଁ ମିଟ୍ ମସଲା ତାକୁ ବି ଦେଇପାରନ୍ତି। ତ ଏଇ ଭଲ ଭାବରେ ଏଗୁଡ଼ା କଷି ହେଲା ପରେ ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ପାଣି ଦେଇକି ଭଲ ଭାବରେ ଏଗୁଡ଼ା ମିଶାଇକି ଏବେ ଆକୁ ଘୋରେଇକି ଛାଡ଼ିଦେବା ଆମ ପରିବା ସିଝିବା ପାଇଁ, କାହିଁକିନା ଆମେ ପରିବା ଭାଜିକି ନେଇଥିଲୁ, ଅଧା ସିଝି ଯାଇଛି କିନ୍ତୁ ଆଉ ଅଧା ସିଝିବ। ସେଇ ହିସାବରେ ପାଣି ଦେଇକି ଏବେ ଏଗୁଡ଼ା ମିଶାଇକି ଆକୁ ଆମେ ଘୋରେଇକି ଛାଡ଼ିଦେବା ପରିବା ଭଲ ଭାବରେ ସିଝିବା ପାଇଁ ଆଉ ତରକାରୀଟା ଆମର ବହୁତ ବଢ଼ିଆ ଭାବରେ ହେବା ପାଇଁକା। ଏବେ 5-10 ମିନିଟ୍ ଯାଏଁ ଆକୁ ଘୋରେଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା। 5-10 ମିନିଟ୍ ପରେ ଏଇଠି ଆପଣଙ୍କୁ କାଢ଼ିକି ଦେଖାଉଛି, ଆଗଠୁ ଆଗରୁ ତରକାରୀ କାଠୁଆ ହେଇସାରିଛି ଆଉ ସବୁ ପରିବା ଦେଖିପାରୁଥିବେ ଏଠି ସିଝି ଯାଇଛି। ଆଳୁଠୁ ଆରମ୍ଭ କରି ସାରୁ ଆଉ ମାଟି ଆଳୁ ସବୁ ଜିନିଷ ଭଲ ଭାବରେ ସିଝି ସାରିଛି ଆଉ ତରକାରୀ ବି ଆଗଠୁ ଏଠି କାଠୁଆ ହେଇସାରିଛି। ଏବେ ଏଥିରେ ଆମେ ଭାଜିକି ନେଇଥିବା ବଢ଼ି ଦେଇଦେବା। ବଢ଼ିକି ଦେଇକି ପୁଣି ଥରେ ମିଶାଇକି ଛାଡ଼ିଦେବା 5 ମିନିଟ୍ ଯାଏଁ, ବଡ଼ିଟା ବଢ଼ିଆ ଭାବରେ ଝୋଳ ସୋପ୍ କରିବା ପାଇଁକା। ତ ଏବେ ଆକୁ ମୁଁ ଘୋରେଇକି 5 ମିନିଟ୍ ଯାଏଁ ଛାଡ଼ି ଦେଉଛି। ଭଲ ଭାବରେ ପରିବା ସବୁ ସିଝିଗଲେ ଆଉ ତରକାରୀ ଫୁଟିଗଲା ପରେ ହିଁ ବଢ଼ି ଦେବେ। ତ ଏଇଠି ଆପଣ ଦେଖିପାରୁଥିବେ, 5-10 ମିନିଟ୍ ପରେ କାଢ଼ିକି ଦେଖାଉଛି। ତ ବଢ଼ି ଏଇଠି ବହୁତ ବଢ଼ିଆ ଭାବରେ ଝୋଳକୁ ସୋପ୍ କରିସାରିଲାଣି ଆଉ ବହୁତ ବଢ଼ିଆ ଭାବରେ ବଢ଼ି ବି ଏଠି ସିଝି ସାରିଛି। ଏବେ ଏଥିରେ ଆଉ ଗୋଟେ ଜିନିଷ ଦେବା, ଆମ୍ବୁଲ। ତ ଏଠି ଦେଖିପାରୁଥିବେ ଆମ୍ବୁଲ, ଗୋଟିଏ ଆମ୍ବୁଲ ଦେଉଛି ମୁଁ। ଆକୁ ପାଣିରେ ପକାଇ ଦେଇଥିଲି ଆଉ ବତୁରି ଯାଇଛି ଆଉ ଆମ୍ବୁଲକୁ ଏଠି ଦେଇଦେଇଛି। ତ ଏଠି ଆମ୍ବୁଲ ପୁରାପୁରି ଅପସନାଲ୍ ଅଛି, ଆପଣ ଯଦି ୟାକୁ ଆମ୍ବୁଲ ନ ପକାଇ ଖାଲି ଟମାଟରରେ ବି କରିପାରନ୍ତି। ଆମ୍ବୁଲ ଏବେ ଦେଇକି ଏବେ ଆକୁ ଘୋରେଇକି ପୁଣି ଥରେ ଛାଡ଼ିଦେବା 5-10 ମିନିଟ୍ ଯାଏଁ। ଆମ୍ବୁଲଟା ଭଲ ଭାବେ ତରକାରୀ ସହିତ ମିଶିଯିବ। 5-10 ମିନିଟ୍ ପରେ କାଢ଼ିକି ଦେଖାଉଛି, ଏଇଟା ଆପଣ ଦେଖିପାରୁଥିବେ ଆମ୍ବୁଲ ବହୁତ ବଢ଼ିଆ ଭାବେ ତରକାରୀ ସହିତ ମିଶି ସାରିଲାଣି ଆଉ ତରକାରୀ ଆଗଠୁ ଆହୁରି ବି କାଠୁଆ ହେଇସାରିଛି। ଯଦି ଆପଣଙ୍କୁ ଏଇଠି ଝୋଳ ଟିକେ ଅଧିକା ଦରକାର, ଏଠି ଆଉ ଟିକେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। କିନ୍ତୁ ଏମିତିଆ ରହିଲେ ବହୁତ ଟେଷ୍ଟ ଲାଗେ ଏଇଟା ଖାଇବାକୁ। ଟିକେ ବଢ଼ିଆ ରହିଲେ ହିଁ ବହୁତ ବଢ଼ିଆ ଲାଗେ। ତ ଏଇ ତରକାରୀ ଏଠି ରେଡ଼ି ହେଇଗଲା ଆଉ ଏଇଠି ଆମର ରେଡ଼ି ହେଇସାରିଛି ଏ ବେସରଟା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଥିରେ ଆପଣ ଯଦି ଚାହିଁବେ ଧନିଆ ପତ୍ର ବି ଦେଇପାରନ୍ତି, କିନ୍ତୁ ମୁଁ ଏଠି ଧନିଆ ପତ୍ର ଦେଇନି। ତ ଆପଣମାନଙ୍କୁ ସରି ମାଗୁଛି, ଏଇଠି ଯେତେବେଳେ ମୁଁ ଦେଇଥିଲି ବଡ଼ି ସେଇ ଟାଇମ୍ରେ ଗୁଡ଼ ଦେଇଥିଲି। ନିଶ୍ଚିନ୍ତ ଟିକେ ମିଠା ଦେବେ, ବହୁତ ଟେଷ୍ଟ ଲାଗିବ ବେସର। ତ ଏଇଠି ଆମର ରେଡ଼ି ହେଇଗଲା ମାଟି ଆଳୁ, ଆଳୁ, ସାରୁ, ଆମ୍ବୁଲର ବେସର। ଏଇଟା ଦେଖିବାକୁ ଯେତେ ସୁନ୍ଦର, ଟେଷ୍ଟ ବହୁତ ବଢ଼ିଆ ଲାଗେ ଖାଇବାକୁ। ବିନା ପିଆଜ ରସୁଣରେ ହେଇଛି। ଅରୁଆ ଭାତରେ ବି ଏଇଟାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗେ ଏଇଟା ଖାଇବାକୁ। ଖଟା ମିଠା ସହିତ ରାଗ ବି ଥାଏ ଆଉ ବହୁତ ବଢ଼ିଆ ଲାଗେ। ତ ଆପଣମାନେ କାର୍ତ୍ତିକ ମାସରେ ନିଶ୍ଚିତ ବନାନ୍ତୁ ଏହିପରି ବେସର କିମ୍ବା ଏଇ ତରକାରୀଟାକୁ। ଆଉ ଆପଣମାନଙ୍କୁ ଏ ତରକାରୀ କିମ୍ବା ଏ ବେସର କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ। ତ ଆଜି ପାଇଁକି ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।